ଯାଉଛୁ, ପରିବା ନାହିଁ, ପରିବା ଆଣିବୁ ଆଉ ଟିକେ ବୁଲିକି ଆସିବୁ। ଘରେ ରହିକି ବହୁତ ବୋରିଂ ଲାଗିଲାଣି। ଛୋଟ ମୋର ଯାଇନୁ ବି କୁଆଡ଼େ। ସେଦିନ କାଲି ମନ୍ଦିର ଯାଇଥିଲୁ, ଆଉ କୁଆଡ଼େ ଯାଇନୁ। ତ ଆମେ ଯାଉଛୁ ଏବେ ମାର୍କେଟ। ଆମେ ମାର୍କେଟ ଯିବା ପାଇଁ ରେଡ଼ି ହେଲୁ। ଆଉ କିଛି ନାହିଁ, ତ ଘର ପାଖରେ ଲଗେଇକି ଯାଉଛି। ମାସ୍କ ପିନ୍ଧିବା। ସେ ପିହୁ ଲୋକ ଦେଖିଲେ ହସିବେ ତୋତେ, ହେଲା ସତ କଣ? ସେ ପାଗଳ ବନା। ସେ ତାକୁ ଘରେ ଛାଡ଼ିକି ପଳେଇବା ଚାଲ। ଆମେ ଚାଲିଲୁ ଏବେ ମାର୍କେଟ। ପରିବା ଫରିବା କ'ଣ ଆଣିବାର ଅଛି। ସେଇ ଡେଲି ରେଗୁଲାର କିଏ ଦେଖନ୍ତି କି? ସାଇଡ୍ କଲ ନା ଟିକେ। ହଉ, ତାହେଲେ ଆସ। ଆସ ଆସ। ପିହୁ ପିଆଜ ବାଛୁଛି। ତୁ ଭଲରେ ବାଛି ପାରିବୁନି, ବାବା ବାଛି ଥାଉ। ତମର ଆମ୍ବୁଲ ଏପଟକୁ କାକୁଡ଼ି ନା ଅଧିକ ଏଇ ଛୋଟ ଛୋଟ ବାଛି କଣ। ଆଗରେ ଯାଉଛନ୍ତି ଗାଡ଼ି।
35।
କୋଉଆକୁ କୋଉଆକୁ? ଏଇଟା ଖଟା ଲାଗିବ। ଏଟା କଣ? ଏଟା କଣ? ସେଟା କଣ? ତା ନାଁ କଣ? ୱାଟରମେଲନ୍। ଏଇଟା ୱାଟରମେଲନ୍ ବା।
ପୁରା ଭଲ।
ଖାଇବୁ ତାକୁ ଟେକି ନେଇପାରିବୁ, ଖାଇବୁ କହୁଛୁ।
କେତେ? 40 ଟଙ୍କା ଦିଅ।
ଆପଲ୍ ଖାଇବୁ? ଆପଲ୍ ପଡ଼ିଯାଇଛି। ଆପଲ୍ କେତେ ନେଲେ? ଆମେ ଘରକୁ। ଆମେ ଯାଉଛୁ ବାହାରେ। ଆମେ ଚାଲିଲୁ ମାର୍କେଟ ବୁଲିକି ଘରକୁ ଯାଉଛୁ। ଆଉ କେତେବେଳେ ଆସିଲେ ସେପଟେ ଚୁଡ଼ି ପାଇଁ ଶ୍ରୀରା ପ୍ରଭୁ। ଆସିଗଲୁ, ଘରେ ପହଞ୍ଚିଲୁ। ଆସ ଆସ।
ଦିଦି କାହିଁକି ସାଇକେଲ ଥୋଇଛି?
ହଁ, ତ ଏବେ ଘରେ ଆସି ପହଞ୍ଚିଲୁ। ପାପ ପରିବା ଟିକ ଟିକି ମୁଁ ହାଲିଆ ସିଡ଼ି ଚଢ଼ିକି। ପିହୁ ଅଙ୍ଗୁର ଖାଇବା ବୋଲିକା ଯାହା ହେଉଛି। ଆସେ ସୁଧୁ, କିଏ ଅଙ୍ଗୁର ଖାଇବେ? You fruits ଖା, ଅଙ୍ଗୁର ଖା। ଡାକିଦେଲୁ ଟିକେ ବା ନିଅନ୍ତୁ, ଖାଇବେ? ଖାଇବେନି। ସେ ଖାଇବା ଜିନିଷ କାହାକୁ କାହା ସହ ସେୟାର କରିବାନି। ଆଉ ତୁ ଖା, ତୁ ଖା। ସାର୍ କାନ୍ଦୁଛନ୍ତି। ସାରେ ନିଅ, ଫ୍ରୁଟ୍ସ ଖାଇଦିଅ, ଅଙ୍ଗୁର ଖାଇଦିଅ। ସାର୍ ଅଛି କିନ୍ତୁ ପାଟି ଖୋଲା ଅଛି, ଦେଖନ୍ତୁ। ନିଅ।
ନିଅ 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 ନିଅ। ର ର, ବାବା କ୍ୟାଚ୍। ନିଅ। ତ ପିହୁର ମୋର ଟିକେ ବାବା ସହ ଖେଳିବୁ।
ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ପରିବା ମାର୍କେଟରୁ ଆସିଲୁ। ଏବେ ପରିବା କ'ଣ ଆଣିଛନ୍ତି ପିଙ୍କି ତାଙ୍କ ଚଏସ୍ରେ? କ'ଣ ଆଣିଛ ଦେଖି?
କ'ଣ ଆଣିଛି?
ହଁ, ପରିବା କ'ଣ ଆଣିଛ?
ପିହୁ ଦେ, ପିହୁ ଦେ।
ଇଏ କାଟିବ, ବାଡ଼ାନି।
ଏ ଛୁଇଁରେ ବାଡ଼ାନି।
କାଟିବ ମାଡ଼। ଯେତେବେଳେ ପାଠ ପଢୁଛ, ଏଥିରୁ ଗୋଟେ ରଖ।
ନାଇଁ, ଛୁଇଁରେ ବାଡ଼ାନି। ଏଇଠି ଆସୁନ। ଛୁଇଁ ଜିନିଷ ପତ୍ର। ତ ମୁଁ ଛୁଇଁ ଆଣିଛି, କାରଣ ଏଇ ଟାଇମ୍ରେ ଛୁଇଁ ମୋତେ ଖାଇବାକୁ ଭଲ ଲାଗେ। ତ ଆଜି ସବୁ ମୋର ରଖିଆ ଫୁଲକୋବି ଆଣିଛି, ପୋକ ନାହିଁ, ଭେସୁଙ୍ଗା ପତ୍ର।
କ'ଣ? ଭେରସୁଙ୍ଗା ପତ୍ର।
ଆଗେ ପପେୟା।
ପପେୟା।
ଇଏ ହେଉଛି ମୋର ଛୋଟ ଯେଉଁ ବନ୍ଧାକୋବି, ଫୁଲକୋବି, ହେଉଛି ବନ୍ଧାକୋବି। ଆ ଦାମ ହେଉଛି କେତେ? ଆଦା
10 ଟଙ୍କା।
ଇଏ ହେଉଛି 10।
ମାତ୍ର 10 ଟଙ୍କା।
ଆଉ ଏଇଟା?
25 ଟଙ୍କା।
ଇଏ 25। ଏଇଟା କ'ଣ? ଏଇଟା ସାରୁ।
କୋବି ଏମିତି ହଉଛି।
ଆକୁ କ'ଣ କରିବା ସାରୁକୁ?
ଛିନୁନି।
ଦେଖନ୍ତୁ, ମୋ ସ୍ୱାମୀ କଲରା ବାଛିଛନ୍ତି, ଗୋଟେ ପାଚି ଯାଇଛନ୍ତି। ସେ କେତେ ଦିନ ଆଉ ରହିବ କୁହ? ସେ ପୁଣି ଏଗୁଡ଼ା ନୂତନ ଅଛି। ମୁଁ କହୁଥିଲି ଛୋଟ ଛୋଟ କଲରା ଆଣିଲେ ଭଲ ଟେଷ୍ଟ ଲାଗେ। ଆଜି ସବୁ ପରିବା ମୋ ଚଏସ୍ରେ ଆଣି, କାରଣ ତାଙ୍କ ସହ ସବୁବେଳେ ପ୍ରାୟ ଯାଏ ପରିବା ଆଣିବାକୁ। ତାପରେ ସେ ମୋ ଯେଉଁ ପରିବା ଯାହା ମୁଁ କହେ, ସେ ସବୁବେଳେ ଆଣନ୍ତି। ମିନିମମ୍ କେତେ ଦିନ ହେଲାଣି ମୁଁ ତାଙ୍କ ସହ ଯାଇନଥିଲି। ତ ଇଏ ହେଉଛି ଆଲୋ ମାମା, ଏଠି କଣ୍ଟା ବାଇଗଣ।
ଏ କଣ୍ଟା ଫୋପାଡ଼ିବନି।
କଣ୍ଟାକୁ ଭାଜିବି ତମ ପାଇଁ।
କଣ୍ଟାଟା କ'ଣ ସେ ପଇସା ନେଇନାହାନ୍ତି କି?
ମାନେ ମୁଁ କଣ୍ଟାଟାକୁ ବି ଭାଜିବି, ସେ କଣ୍ଟାଟାକୁ ଖାଇବେ। ମତଲବ ମୁଁ କଣ୍ଟାଟା
ଏ କଣ୍ଟାଟା ପୁଣି କିଣା ହେଇଛି ନା ନାଇଁ?
କଣ୍ଟା
କଣ୍ଟାଟା ପଇସା ଦେଇଛି ନା ନାଇଁ?
ବାବା, ପିହୁ ଦି ଜଣ ଯାକ କଣ୍ଟା ଖାଇବ। ମୁଁ ତମକୁ ଭଲରେ ଚାଞ୍ଚିକି ରଖିଦେବି, ତ ସେଇଆକୁ ତମକୁ ଦେବି ଦି ଜଣ ଯାକ ଖାଇବାକୁ। ତମ କଣ୍ଟା ଯଦି ପଇସା କେତେ ବାଧୁଛି। ତାପରେ କାକୁଡ଼ି, ସାଲାଡ଼ ପାଇଁ କାକୁଡ଼ି ଆସିଛି, ଧନିଆ ପତ୍ର। ତ ଗ୍ରୋସରୀ ଜିନିଷ ନେଇକି ସମସ୍ତେ ବସି ଆସନ୍ତି, କାରଣ ସବୁ ଜିନିଷ ରଖିବା ଦରକାର। ସରିଗଲେ ମୋ ମୁଣ୍ଡ ବହୁତ ବିନ୍ଧା ହେବ ପରିବାକୁ ଗ୍ରୋସରୀ ଜିନିଷ। ହଉ, ହେଲା। ଆଉ ଏଠି ଅଛି, ଏଥିରେ ଅଛି ପିଆଜ, ମଟର ଛୁଇଁ ଆଉ କଞ୍ଚା ଲଙ୍କା। ପିହୁ ଗୋଟେ ଲଙ୍କା ଏଇନେ ଖାଇବ, ତାକୁ ମୁଁ ଜବରଦସ୍ତି ମାଡ଼ି ବସିକି ଖୁଆଇବି।
ବାବା, ଲଙ୍କା ଖାଇଦେବି।
ହଉ।
ଭେରାଇଟି ଷ୍ଟୋର, ସବୁ ପରିବା ଏଠୁ ଝିଅ ମିଳୁଛି। ଚାଲ ନା ନାଇଁ?
ନାଇଁ, ଆମର କାହାକୁ ଏବେ କୁହ କ'ଣ ନବ?
ଆମେ ବାକି ବାଲା ବାକି। ଆମେ ବାକି ବାଲା।
ତମେ ଭଲ
ଏ ଫୁଲକୋବିଟା କେତେ ନେବ?
ଫୁଲକୋବିଟା ଏଇଟା ହଉଛି 50 ଟଙ୍କା।
50 ଟଙ୍କା?
ହଁ।
5 ଟଙ୍କାରେ ମୁଁ ଏଇଠୁ ନେବି, ତମଠୁ 5 ଟଙ୍କାରେ ନେବି, ତମଠୁ 5 ଟଙ୍କାରେ ନେବି।
ଜମା ସେ ସବୁବେଳେ ଆଗକୁ ଯାଆନ୍ତୁ, ଆଗକୁ ଯାଆନ୍ତୁ।
ଶୂନଟା କାଟିଦବ। ଶୂନଟା କାଟିବ, ହେଇ
ଆଗକୁ ଯାଆନ୍ତୁ, ଆଗରେ ବହୁତ ଦୋକାନ ଅଛି, ବହୁତ ଦୋକାନ ଅଛି।
50 ଟଙ୍କାର ଫାଳେ ଚିରିକି ଦେବି, ଶୂନଟାକୁ ମୁଁ ରଖିବି ପାଞ୍ଚ।
ଆମ ଦରକାର ନାହିଁ, ଆମେ ରେଟ୍ ମୁଁ ଇଜି କରିଦେଇଛି ଆଉ।
ଆଉ ଏଇ କୋବିଟା, ଏଇ କୋବି ଏଇ କୋବିଟା କେତେ?
ଦେଖିଥିଲେ ଅଧିକ ରେଟ୍। ଏଇଟା 50 ଟଙ୍କା।
50 ଟଙ୍କା। ଆଚ୍ଛା, ଠିକ୍ ଅଛି।
ସାରୁ ଏଇଟା 30 ଟଙ୍କା।
ସାରୁ? ସାରୁ 30। ହଁ, ଥାଉ ମ।
ଆଉ ଏଇଟା ହଉଛି, ଇଏ ହେଉଛି ଯେତିକିଟା ଦେଖୁଛନ୍ତି କଲରା, ଏସବୁ ଟଙ୍କାଟେ ଲାଗେ ତ ସେ
ଆଚ୍ଛା, ଗୋଟେ କାମ କର, ସବୁଥିରୁ ମୋତେ 100 ଗ୍ରାମ ଲେଖା ଦିଅ।
ଆମର ଏଟା କଣ ଗ୍ରୋସରୀ ଜିନିଷ ଭାବିଲ?
ନାଇଁ, ପତ୍ରକୋବିରୁ 100 ଗ୍ରାମ, ସାରୁରୁ 100 ଗ୍ରାମ, ଫୁଲକୋବିରୁ 100 ଗ୍ରାମ, ଭଣ୍ଡାରୁ 100 ଗ୍ରାମ।
ହଁ, ମୁଁ ତ ତମ ପାଇଁ ଆଉ ତମେ ଯା, ସେଇଟା ଆଗରେ ଦୋକାନ ଅଛି, ଯା।
ନାଇଁ, ହଁ।
ଶସ୍ତା କରିଛି। ନହେଲେ ତ ମୁଁ ନହେଲେ ତ ମୁଁ ଆଉ ଦେଖିଲେ ଆଉ ଟିକେ
ମୋର ଯେତିକି ଦରକାର। ଆରେ, ମୋର ଯେତିକି ଦରକାର ମୁଁ ସେତିକି ନେବି ନା ନାଇଁ?
ଏଇଟା
ମୋର ଯେତିକି ଦରକାର ମୁଁ ସେତିକି ନେବି ନା ନାଇଁ? ନା ତମ ଇଚ୍ଛାରେ ମୁଁ ଅଧିକା ନେଇଯିବି?
ଭଣ୍ଡାର।
ଅଧିକା ନେଲେ ମୁଁ କାଲି ପଇସା ଦେବି, ଆଜି ନାହିଁ।
କ୍ଷୀର ଲାଗିଲା, ମୋ ହାତ କୁଣ୍ଡେଇ ହଉଛି।
ପତ୍ରକୋବିରୁ 100 ଗ୍ରାମ ଦିଅ, ଫୁଲକୋବିରୁ 100 ଗ୍ରାମ।
ଆମର ସେମିତି ବି କାଉନି, ଆମେ ସେମିତି ନୁହଁ।
ଧରିଲ ସେ।
ଚୁପ୍ ବସ, ବେଶୀ କଥା କୁହନି।
ଏଇଟା କେମିତି ଲାଗୁଛି ମୁଁ ଟିକେ ଚାଖିଲେ ନେବି।
ନାଇଁ, ସେ ରଙ୍ଗ ଦେଖ।
ସେଗୁଡ଼ା କେମିତି ଲାଗୁଛି ମୁଁ ଚାଖିଲେ ନେବି।
ନାଇଁ, ଆମେ କାହାକୁ ଆମେ ଚାଖା କରିବାକୁ କାହାକୁ ଦଉନୁ।
ଯଦି ମିଠା ଲାଗୁଥିବ ନେବି ନା। ଏ ଅଙ୍ଗୁରଟା କେମିତି ଲାଗୁଛି ଦେଖି।
ଏଇ, ତମକୁ କିଏ କହିଲା ଅଙ୍ଗୁର ଗୋଟେ ଚାଖିବାକୁ ନେଇଛ ମାନେ ଟଙ୍କା
ଏଇଟା ଖଟା ଲାଗିଲା ଦେଖି, ମିଠା।
ବିଲକୁଲ ବି ନୁହେଁ, ବିଲକୁଲ ବି ନୁହେଁ।
ମିଠା ଲାଗିଲା ପର୍ଯ୍ୟନ୍ତ ମୁଁ ଚାଖିବି।
ନାଇଁ ନାଇଁ, ଆମ ଦରକାର ନାହିଁ। ତମେ କୁଆଡ଼େ ଦେଖୁଛ ମ? ହାଏ।
ମିଠା ଲାଗିଲା ପର୍ଯ୍ୟନ୍ତ ମୁଁ ଚାଖିବି।
ଯେତିକିଟା ଅଛି ସେତିକି 2 ଟଙ୍କା ଲେଖେ ଦବ। କ'ଣ ଭାବିଛ ବା?
ଆମ ପାଖରେ ପଇସା ନାହିଁ, ଆମେ ପଇସା ଆଣିନୁ।
ଆମର ବାଡ଼େଇକି ତ ଝିଅଟା ମୁଁ ତଡ଼ି ବେଠୁ। ତମେ ଯା ସେଟା ଆଣେ। ଅଣ୍ଡା ଖାଇଦଉନ।
ତମକୁ ଆମେ ବେପାର କରେଇଦବୁନି, ସବୁ ଖାଇଦେବୁ ଆମେ ଏଠି।
ଆଉ କଞ୍ଚା ପରିବାର ଗୋଟେ ଚୋବେଇ ଦଉନି, ବାଇଗଣ ଗୋଟେ ଚୋବେଇ ଦଉନ।
ବଟି କାଇଁ? ବଟି କାଇଁ?
ବାଇଗଣ ଗୋଟେ ଚୋବେଇ ଦିଅ। ତ ଆଜି ଲେଟ୍ ହେଲାଣି ଖାଇବା ପିଇବା ପାଇଁ। ତ ମାର୍କେଟ ଯାଇଥିଲୁ, ମାର୍କେଟରୁ ଆସିଲା ବେଳକୁ 9ଟା ହେଲାଣି। ତ 9ଟାରେ ମୁଁ ଆଉ କିଛି କରିପାରିଲିନି ରୁଟି ଫୁଟି। ବାଇଗଣ ସେକା ଆଉ ବଡ଼ି, ଆଉ ଏପଟେ ଭଜା ହେଉଛି ଯେଉଁ ଛୁଇଁ ଆଳୁ ଆଉ ବାଇଗଣ, ଆଳୁ ବାଇଗଣ ଭଜା। ଆଉ ଆଜି ପଖାଳ ଖିଆ ହେବ ରାତିଟା। ନହେଲେ ଆସିଲା ବେଳକୁ, ସାର୍ ଆସିଲା ବେଳକୁ ଟାଇମ୍ ହେଇଗଲାଣି 6:30। ତ 6:30 ବେଳେ ଆସି ଖାଇ ପିଇ ଟିକେ ରେଷ୍ଟ ନେଇକି ଗଲା ବେଳକୁ 7:30 ପରେ ହେଇଗଲାଣି। 8ଟା ହେଇଗଲା ମୁଁ ମାର୍କେଟ ଯିବା ପାଇଁ। ତ ମାର୍କେଟରେ ଟୋଟାଲ୍ ଘଣ୍ଟେ ଲାଗିଲା ହେଲାଣି। ତ ଟୋଟାଲ୍ ଘଣ୍ଟେ ଲାଗିଲା। ଘଣ୍ଟେରୁ ଆସିଲୁ 9ଟା ବେଳକୁ। ତ 9ଟାରୁ ଆସିକି ପରିବାପତ୍ର ସବୁ ଥୁଆ ଥୁଇ ଗଲି। ତାପରେ ଏବେ ପରିବା କାଟିକି ପୁଣି ଭଜା ଭଜା ଆମର ହେଇଗଲାଣି। ତ ସେମାନେ ଖାଇବେ, ତ ଖାଇସାରେ। କଣ ପାଗ ତ ଏବେ ଭଜା ହେଇଗଲା, ଭଜା ହେଇଗଲା। ସାର୍ ସେପଟ ଟିକେ ହେଇଗଲା।
ମୁଁ ପକେଇ ଦେଇଛି।
ଏବେ ଦେଖୁନ।
ମାମା, ପାତରେ ମୂଳ।
ହଁ, ମୁଁ ପକଉଛି ସବୁ। ଦେଖିଛ ଟି ଭିଡ଼? ଭିଡ଼ ଦେଖିଛ ଟି? ଭିଡ଼ ଦେଖିଛ ଟି? କରିନ? ଦଉଛି ମାମା, ଦଉଛି, ତୁ ବ୍ୟସ୍ତ ହନା, ଏତେ ଉଛନ ହନା। ତୁ ପାଣି।
ପେଲି ଦେଲା। ହଁ, ହଉଛି ନୁଙ୍ଗୁଡ଼ି ନୁଙ୍ଗୁଡ଼ିଟିଏ, ଟୁଙ୍ଗୁଡ଼ିଟିଏ, ଚୁଙ୍ଗୁଡ଼ିଟିଏ ହେଇଛି, ଚୁଙ୍ଗୁଡ଼ିଟିଏ ହେଇଛି, ଜବର ହଉଛି।
ଚିଙ୍ଗଡ଼ି ଏତେ ହବନି, କିନ୍ତୁ ବହୁତ ରାଗ, ବହୁତ ତାର।
ପ୍ରବଳ ରାଗ। ଦେଖ, କୋଉଠି ତ ରାଗ ଦେଖି, ନାକରେ ନାକରେ।
ଆମ ପଖାଳ ରେଡ଼ି। ଆସନ୍ତୁ ଖାଇବ। ଚକଟା କାରଣ ବହୁତ ଭାତ ସଜ ଭାତ ଟିକେ ଟାଣ ହେଇଯାଇଛି।
ପଚଳି।
ଚକଟି ସେ ଖାଇବ। ଦେଖନ୍ତୁ, ସେ ମତେ କେନ୍ତା କରୁଛି। ଖାଇବେ ଯଦି ଆସନ୍ତୁ। ରାତିରେ ରୁଟି ଖାଇବା କଥା, କିନ୍ତୁ ଆଜି ଲେଟ୍ ହେଲାଣି। ଆଉ ବଜାରରୁ ଆସିକି ହେଲା ବେଳକୁ 9ଟା ହେଲାଣି। ସେଥିପାଇଁ ପଖାଳ ଖାଇବା ହେଲା, କାରଣ ମୋର ଛୁଇଁ ସାରେ ପାଗ କଲେ ସାର୍ ବା। ସାର୍, ଆରେ ଗୁଲୁ, କ'ଣ ହେଉଛି? ଏ କ'ଣ ହାଣ୍ଡି ପାଣି ଭର୍ତ୍ତି କରିବ ନା କ'ଣ? ଏଟା ପାଗ କରିବ ନା ପଣା କରିବ? ଏ ପାଗ ତାହେଲେ ପଖାଳ ଖାଇବା ପାଗ କରିବା ଯଦି ଥିବ, ତାହେଲେ ପିହୁ ଡାକି ନେବେ। ସେ ଭଲ ପାଗ କରୁଛି। ବସିକି ଚକଟି ଚାଲିଛି, ଚକଟି ଚାଲିଛି। ଆରେ ଭାତ ଖାଉନୁ ତା ବାବାକୁ ବଳି। ଆମେ ଖାଇସାରୁ, ତ ଖାଇସାରି କଥା ହେବା।
ଦେଖି, ହଁ, ଅରୁଆ ସାଙ୍ଗକୁ ଡାଲି କ'ଣ? ସେ ଗୀତଟା ଗାଇଲୁ। ହଁ ମାମା।
ଖାଇବା ସରିଲା। ତ ପିହୁ ଭଲରେ ଖାଇଲାନି ଭାତ, କାରଣ ତାକୁ ଇଚ୍ଛା ହେଲାନି ଖାଇବାକୁ ପଖାଳ ଭାତ। ତାର ମୁଡ୍ ଯେତେବେଳେ, ତା ମୁଡ୍ କେତେବେଳେ ଇଚ୍ଛା ହେଇଥିବ ପଖାଳ ଖାଇବାକୁ, ସେ ଖାଇବ, ନହେଲେ କେତେବେଳେ ନାହିଁ ତ ନାହିଁ। ତ ମୁଁ ଯାଉଛି ଏବେ ତାକୁ ଛତୁଆ। 10:30 ପରେ ହେଲାଣି, ଆଜି ବହୁତ ଲେଟ୍ ହେଲା, କାରଣ ମାର୍କେଟଟା ଯିବାର ସେଇ ଟାଇମ୍ରେ ନଥିଲା। ଏପଟେ ଝିଅ ସେବା ଚାଲିଛି। ହଁ, ତମ ଝିଅ ତମ କାମ କରିକି ତାର ଅଣ୍ଟା ପିଠି ଗୋଡ଼।
କାମ କରିଛ ଆଜି?
ହଁ, ତମ ଝିଅ ମୋର ଗୋଡ଼ ଘଷିଲାଟି ବସିକି। କାଲି ମୁଁ ବାସନ ମାଜିବାକୁ ଦଉଥିଲି।
କେତେ ବାସନ ମାଜୁଛି?
ବାସନ ମାଜୁଛି, ପରିବା କାଟିଛି, ରୋଷେଇ କରୁଛି। ହଁ, ଯାଉନ, ମୁଁ ଗରମ କରି ଆଣିବି କି? ଦେଖିଆ। ଓହୋ, ସେ ଚାଲି ପାରୁନି।
ତୋ ମାମା କେତେ ଖଟେଇକି ତତେ କହିଲି।
ହୁଁ, ତମ ଝିଅ, ତମେ ଗଲା ପରେ ମୁଁ ତମ ଝିଅକୁ ଟିକେ ବସିକି ଖଟଉଛି। ଆଉ ମୋର କିଛି କାମ ନାହିଁ ତ।
ସବୁତକ ଯେଉଁ ରୋଷେଇ ଆଉ ଆଜି ଏତେ ସବୁ ସଫା ହେଇଛି, ଏସବୁ ତ ଆମ ଝିଅ ନିଜ ହାତରେ ସଫା କରିଛି, ହେଲା।
ହେଇଗଲା।
କାମ କରି କରି ମୋ ଅଣ୍ଟା ପିଠି କ'ଣ କରାଉଛି, ମାନେ ଗୋଟେ ଜିନିଷ ଘର ଏମିତି ଘାଣ୍ଟୁଛି ଯେ ତା ଆକ୍ଟିଂ ଦେଖନ୍ତୁ। ଏଇ ଏବେ ପିହୁକୁ ଖୁଆଇବି, ଲେଟ୍ ହେଲାଣି।
ଦେଖୁନୁ। ଆରେ କାହିଁ, କିଏ? କେହି ନାହିଁ ତ। ତୁ ବ୍ୟସ୍ତ କାହିଁ ହଉଛୁ?
ଗପ ଦେଖୁଛି।
ବ୍ୟସ୍ତ ହେବିନି? ଏ ଭୂତଟା ମତେ ଗୋଡଉଛି ପରା।
ଆରେ ହଉ ହଉ।
ଆରେ ରବି ମଉସା, ତମେ ପୁରା ମରିଯାଇଥିଲ।
ତ ଏବେ ସବୁ କାମ ସରିଲା, ତ ଯାଉଛି ଏବେ ବରାବର କରି ଶୋଇବୁ। ତ ରଖୁଛି, ବାଏ, ଗୁଡ଼୍ ନାଇଟ୍ ଆପଣମାନଙ୍କୁ ସମସ୍ତଙ୍କୁ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ତ ରଖୁଛି, ବାଏ।